ମୟୂରଭଞ୍ଜ ଜିଲ୍ଲାର ଏକ ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସରକାର ମୋତେ ରୋଜଗାର ଦିଅ ନାରାକୁ ପାଥେୟ କରି ଧାରଣାରେ ବସିଛନ୍ତି ଜିଲ୍ଲାର ଶହ ଶହ ବେକାର ଯୁବକମାନେ। ମୟୂରଭଞ୍ଜ ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ କୌଣସି କଳକାରଖାନା ନଥିବାରୁ ବହୁ ସମୟରେ ଏଠାରେ ଲୋକମାନଙ୍କୁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯିବାକୁ ପଡୁଛି। ବିଭିନ୍ନ ସମୟରେ ଜିଲ୍ଲାର ସମସ୍ୟାକୁ ନେଇ ସ୍ୱର ଉତ୍ତୋଳନ କରୁଥିବା ଭଞ୍ଜସେନା ଦଳ ପକ୍ଷରୁ ଆଜି ଏହାକୁ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଶତାଧିକ ଯୁବକମାନେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ତେବେ ଜିଲ୍ଲାର ପ୍ରାକୃତିକ ସମ୍ପଦ ପ୍ରତି ଧ୍ୟାନ ଦେବା, ଏଠାରେ ବହୁ ମାତ୍ରାରେ ସବାଇ ଘାସ ରହିଥିବାରୁ କାଗଜ ତିଆରି କାରଖାନା ପ୍ରତିଷ୍ଠା କରିବା ଏବଂ ଶିମିଳିପାଳ ପାଦଦେଶରେ ଥିବା ବହୁ ଛୋଟବଡ଼ ସ୍ଥାନଗୁଡ଼ିକର ବିକାଶ କରି ପର୍ଯ୍ୟଟନ ଶିଳ୍ପର ବିକାଶ ଦିଗରେ ଧ୍ୟାନ ଦେବା ସହ ଜିଲ୍ଲାରେ ବନ୍ଦ ପଡ଼ିଥିବା ଶିକ୍ଷାନୁଷ୍ଠାନଗୁଡ଼ିକର ପୁନରୁଦ୍ଧାର କରି କାର୍ଯ୍ୟକ୍ଷମ କରାଗଲେ ଜିଲ୍ଲାର ବେକାରୀ ସମସ୍ୟା ଦୂର ହୋଇପାରିବ ବୋଲି ଭଞ୍ଜସେନା ଦଳର ସଭାପତି ପିଣ୍ଟୁ ମାଇତି ମତ ପ୍ରକାଶ କରିଥିଲେ।
ଆମର କହିବାର କଥା, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଏବଂ ଆମ ଜିଲ୍ଲାର ଏମ୍ପି ଏମ୍ଏଲ୍ଏଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ତାଙ୍କର ଆନ୍ତରିକତା ଅଭାବରୁ ଆମ ଜିଲ୍ଲାରେ ବେକାରୀ ସମସ୍ୟା ଦୂର ହୋଇପାରୁନାହିଁ। ଯଦି ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚାହିଁଥାନ୍ତେ, ଯାହାଦ୍ୱାରା ବେକାରୀ ସମସ୍ୟା କିଛି ମାତ୍ରାରେ ଦୂର ହେବା ସହିତ ଯେଉଁ ରେଭିନ୍ୟୁ କଲେକ୍ସନ୍ ହେଇଥାନ୍ତା, ତା ମୟୂରଭଞ୍ଜ ଉନ୍ନତିରେ ବହୁ କାମରେ ଲାଗିଥାନ୍ତା। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଭଞ୍ଜସେନା ତରଫରୁ ସାରା ଜିଲ୍ଲାରେ କେମିତି ବେକାରୀ ସମସ୍ୟା ଆମର କେମିତି ଦୂର ହେଇପାରିବ, ତେଣୁ ସରକାରଙ୍କ ପାଖରେ ସେମାନେ ଗୋଟେ ଦାବି ଉପସ୍ଥାପନ କରିଛନ୍ତି। କେବଳ ବେକାରୀ ସମସ୍ୟା ନୁହେଁ, ତା ସହିତ ଶିମିଳିପାଳ କେମିତି ବିକାଶ ହେଇପାରିବ, ଶିମିଳିପାଳ ସୁରକ୍ଷା ତା ଭିତରେ ରହୁଛି ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ ହେଇପାରିଲେ କେମିତି ଆମର ରେଭିନ୍ୟୁ କଲେକ୍ସନ୍ ଅଧିକା ହେଇପାରିବ ଏବଂ ବେକାର ଯୁବକ ଯୁବତୀମାନେ କେମିତି ଏଠି କର୍ମନିଯୁକ୍ତି ପାଇପାରିବେ, ତେଣୁ ଏଟାକୁ ସେମାନେ ଗୋଟେ ଦାବି ସରକାରଙ୍କ ପାଖରେ ରଖିଛନ୍ତି।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।